ଜଗନ୍ନାଥ ପୁରାଣ, ଜଗନ୍ନାଥ ମହାପ୍ରଭୁଙ୍କ ଇତିହାସ, ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ଆସନ୍ତୁ ଶୁଣିବା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଉତ୍କଳ ଆଗମନରେ ଉତ୍କଳ ରାଜାଙ୍କ ସ୍ୱାଗତ। ନାରଦ ସଙ୍ଗେ ନରାଧିକ ଏମନ୍ତେ କରନ୍ତି ଆଳାପ। ଏହି ସମୟେ ଦ୍ୱାରପତି ରାଜାଙ୍କୁ ସମ୍ବାଦ କହନ୍ତି, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏବେ ଉତ୍କଳ ନାରାୟଣ ପ୍ରାଚୀନ ମନ୍ତ୍ରୀ ସଙ୍ଗେ ଧରି ଦ୍ୱାରେ ଅଛନ୍ତି ଅପେକ୍ଷା କରି। ତୁମ୍ଭକୁ ଦର୍ଶନ କରିବେ, ବିବିଧ ଉପହାର ଦେବେ। ସେ ଇନ୍ଦ୍ରଦ୍ୟୁମ୍ନ ନରପତି ଦ୍ୱାରପାଳଙ୍କ କଥା ଶୁଣି ଉତ୍କଳ ଦେଶ ଏହି ଶବ୍ଦ ଶ୍ରବଣେ ହୋଇଲେ ଆନନ୍ଦ। ସମ୍ଭ୍ରମ ସହିତ ରାଜନ ଦ୍ୱାରୀଙ୍କୁ କହନ୍ତି ଏସନ, ପୁରୁଷୋତ୍ତମ କ୍ଷେତ୍ର ଯହିଁ ଏମନ୍ତ ମୋ ଭାବ ଚିତଇ। ଶ୍ରୀକ୍ଷେତ୍ରେ ସମ୍ବାଦ ଶ୍ରବଣ ପାଇ ବ୍ୟାକୁଳ ମୋର ମନ। ଏଘେନି ତୁମ୍ଭେ ଶୀଘ୍ର ଯାଇ ପାଚୋଟି ଆଣ ମୋର ଠାଇ। ନୀଳକନ୍ଦର ଗୃହବାସୀ ବେଦ ବେଦାନ୍ତେ ଯାହା ଘୋଷି, ତାହାଙ୍କୁ ଉତ୍କଳ ରାଜନ ଦେଖିଣ ହୋଇଛନ୍ତି ଧନ୍ୟ। ଏମନ୍ତ ରାଜାଙ୍କୁ ଦେଖିଣ ଆମ୍ଭେ ହୋଇବା ଧନ୍ୟ ପୁଣ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଜା ଆଜ୍ଞା ପାଇ ସେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନଙ୍କ ଆଜ୍ଞା ପାଇ ସେ ଦ୍ୱାରପାଳ ଶୀଘ୍ର ଯାଇ ରୁଦ୍ରାଧିପତିଙ୍କୁ ଘେନିଣ ସଭାରେ ମିଳିଲେ ବହନ। ମନ୍ତ୍ରୀ ସହିତେ ନାରାୟଣ ଆବର ବୈଷ୍ଣବ ଜାଣ। ଇନ୍ଦ୍ରଦ୍ୟୁମ୍ନଙ୍କ ଚରଣରେ ପ୍ରଣାମ କରିଲେ ଭକ୍ତିରେ। ତଦନ୍ତେ ଅବନ୍ତୀ ଭୂତମ ସାଦରେ କରିଣ ସ୍ୱାଗତ। ବୈଷ୍ଣବମାନଙ୍କୁ ପୂଜିଣ ନିଜ ପାର୍ଶ୍ୱରେ ବସାଇଣ। ପୁଛନ୍ତି ଭାବର ସହିତ, ହେ ରାଜା ସର୍ବକୁଶଳତ, ନୀଳାଦ୍ରିନାଥ ଜଗନ୍ନାଥ ସର୍ବଦା ବିଜୟ ପ୍ରାପତ। ସକଳ ହୃଦୟ ନାରାୟଣ ତୁମ୍ଭେ ତ କରୁଛ ଦର୍ଶନ। ଏଭାବେ ଯାହାର ଦର୍ଶନ ସେ କି ନ ଦେଖେ ନାରାୟଣ। ଏଘେନି ତୁମ୍ଭ ପାଦ ପଦ୍ମ ନିର୍ମଳ ନିଷ୍ପାପ ନିର୍ଗୁଣ ଭକତି ରସାପ୍ଲୁତ ଚିତ୍ତ ହରିଚରଣେ ନିବେଶିତ। ଅବନ୍ତୀ ରାଜାଙ୍କର ବାଣୀ ଗୋଡ଼ାଧିପତି କର୍ଣ୍ଣେ ଶୁଣି ହରଷ ବିସ୍ମୟ ହୋଇନ କହନ୍ତି ବିନୟ ବଚନ, ସେ ହେ ସ୍ୱାମୀ ଅବନ୍ତୀ ଈଶ୍ୱର, ତୁମ୍ଭର କୃପାରୁ ମୋହର ସର୍ବକୁଶଳ ସର୍ବଶୁଭ ଯେଣ ହୋଇବ ପଦ୍ମନାଭ। ଦେଶନେ ଉଦ୍ଭିତ ଭାସ୍କର ନାଶଇ ଘୋର ଅନ୍ଧକାର। ଦେଶନେ ତୁମ୍ଭ ଦର୍ଶନ ମୋହର କୁଶଳ କାରଣ। ଯେନେ ଅମର ଶଚୀପତି ଅମରାବତୀ ହୁଏ ପ୍ରାପ୍ତି, ତେନେ ତୁମ୍ଭର ଆଗମନ ପୃଥ୍ୱୀକୁ କରିଅଛି ଧନ୍ୟ। ସର୍ବସଦ୍ଗୁଣେ ବିରାଜିତ ଏଣୁ ରାଜା ଏ ବଶୀଭୂତ। ତୁମ୍ଭ ଶାସନ କାଳେ ଏହି ଚତୁର ପାଦେ ଧର୍ମ ଥାଏ। ଧର୍ମେ ଧରଣୀ ପ୍ରତିଷ୍ଠିତ ହୋଇ ନ ରହଇ ନିଶ୍ଚିତ। ନିଷିଦ୍ଧାଚାର ଜୁଆ ଚୋରି ପରହିଂସାକୁ ଆଦି କରି ଏ ସର୍ବ ଶୁଭ ସୂଚାଏ। ତୁମ୍ଭ ପ୍ରଭାବେ ନାଶ ଯାଏ। ରାଜାଙ୍କ ଠାରେ ଯେତେ ଗୁଣ ସେ ଗୁଣେ ତୁମ୍ଭେ ପରିପୂର୍ଣ୍ଣ। ହେ ମହାରାଜା ନରରାୟ, ଏହି ସାମ୍ରାଜ୍ୟ ଅଛି ଏୟ। ଏ ଯେଉଁ ଦୀପ ଅଷ୍ଟାଦଶ ପୃଥିବୀ ସମେତ ପ୍ରକାଶ, ତୁମ୍ଭର କିବା ଏକ ଘର ତେଣୁ ବୋଲାଅ ପୃଥ୍ୱୀଶ୍ୱର। ଯଦ୍ୟପି ବ୍ରହ୍ମା ପଦ୍ମଯୋନି ତୁମ୍ଭ ସଦୃଶ୍ୟ ନୃପମଣି ସୃଜନ ନ କରନ୍ତେ ଏତେ ମାନବ ସକଳ କେମନ୍ତେ। ଦୁଶ୍ଚେଦ୍ୟ ସଂସାର ବନ୍ଧନ ସହଜେ କରନ୍ତେ ଲଙ୍ଘନ। ରାଜାଙ୍କ ବିଷ୍ଣୁଙ୍କର ଅଂଶ ଲୋକମୁଖରେ ତା ପ୍ରକାଶ। ଏଘେନି ତୁମ୍ଭେ ନାରାୟଣ ପ୍ରତ୍ୟକେ ବିଷ୍ଣୁଙ୍କ ସମାନ। ତୁମ୍ଭ ସଦୃଶ୍ୟ ନର ସାଇଁ କେ ଅବା ସଂସାରେ ଅଛଇ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ସେ ନୀଳାଞ୍ଚଳ କ୍ଷେତ୍ରବଣ ଦକ୍ଷିଣ ସିନ୍ଧୁ ତୀରେ ସ୍ଥିତ ଅରଣ୍ୟେ ହୋଇଛି ଆବୃତ। ଅତ୍ୟନ୍ତ ଦୁର୍ଗମ କାନନ ଯହିଁବା ଜୀବ ଯେଉଁ ଜନ ଅମରେ ନ ପାରନ୍ତି ପାଇ ଦେହ ଦୁର୍ଲଭ ସ୍ଥାନ ସେହି। ଏବେ ମୁଁ କରଇ ଶ୍ରବଣ ପ୍ରଚଣ୍ଡ ପବନ ବହନ ବାଲକ ରାଶିରେ ଆବୃତ ହୋଇଲା ସେ ନୀଳ ପର୍ବତ। ଏଣୁ ମୋ ରାଜ୍ୟରେ ଦୁର୍ଭିକ୍ଷ ନରକ ଯନ୍ତ୍ରଣା ପ୍ରତ୍ୟକ୍ଷ। ଏମନ୍ତ ଦୁଃଖ କାଳେ ପୁଣ ଆପଣ କଲେ ଆଗମନ। ଏହା ଆମ୍ଭର ଶୁଭ ଭୋଗ ପରମ ମଙ୍ଗଳ ସୁଯୋଗ। ଉତ୍କଳ ରାଜାଙ୍କର ବାଣୀ ଶ୍ରବଣ କରି ନୃପମଣି ଯଥା ସମ୍ମାନ ତାଙ୍କୁ ଦେଇ କହନ୍ତି ନାରଦକୁ ଚାହିଁ, ଶୁଣଇ ଆଶ୍ଚର୍ଯ୍ୟ ବଚନ ସଂଶୟ ଫେଡ଼ ଋଷିରାଣ। ଏ ଅନୁଭବ ହୁଏ ମୋର ଯାତ୍ରା କି ହୋଇଲା ବିଫଳ। ହାୟ କି କରିବଇ ମୁହିଁ ହେ ଋଷି କହ ଦୟା ବହି। ରାଜାଙ୍କ ବ୍ୟାକୁଳତା ଜାଣି କହନ୍ତି ତ୍ରିକାଳଜ୍ଞ ମୁନି, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ବିସ୍ମୟ ହୁଅ କି କାରଣ?
ତୁମ୍ଭେ ଅତ୍ୟନ୍ତ ଭାଗ୍ୟବାନ ଶ୍ରୀ ଜଗନ୍ନାଥ ପରାୟଣ। ଯେ ଜନ ପ୍ରଭୁଙ୍କର ଭକ୍ତ ତା ବାଞ୍ଛା ନ ହୁଏ ବିହତ। ନୟନେ ମାଧବ ଦେଖିବ ସକଳ ଜନ୍ମ ନାଶ ଯିବ। ତୁମ୍ଭର ଦୟା ଭାବ ବହି ପ୍ରକଟ ହୋଇବେ କତହିଁ। ଜଗତ ତାହାଙ୍କ ଅଧୀନ, ସେ ହରି ସର୍ବଦା ସ୍ୱାଧୀନ। ଯଦି ସେ ସ୍ୱତନ୍ତ୍ର ପୁରୁଷ, ତଥାପି ଭକ୍ତ କରେ ବଶ। କି କର୍ମ ଯୋଗ ଜ୍ଞାନାଦିରେ ଅଧୀନ ନୁହନ୍ତି କାହିଁରେ? ଯାହାଙ୍କ ମାୟାରେ ଜଗତ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜନ୍ମିତ ହୁଅଇ ବିନାଶ। ଏଣୁ ସେ ସ୍ୱତନ୍ତ୍ର ପୁରୁଷ, ସେ କେନେ ହେବେ ପରାୟଣ? କେବଳ ଭକତ ଲକ୍ଷଣ। ଯେ ଧର୍ମ ଧର୍ମ କାମ ମୁକ୍ତି, ତାହାର ମୂଳ ଉତ୍ସ ଭକ୍ତି। କେବଳ ଭକ୍ତିର ଅଧୀନ ଅଟନ୍ତି ପ୍ରଭୁ ଭଗବାନ, ଅନ୍ୟ ଉପାୟ ନାହିଁ ନାହିଁ, ଏକଥା ନିଗମ କହଇ। ସେ ବିଷ୍ଣୁ ନିଜ ମାୟା ବଳେ ଶରୀର ଧରନ୍ତି ସଂସାରେ। ଏମନ୍ତ ପ୍ରଭୁକୁ ଛାଡ଼ିଣ ସୁଖ ଲଭିବ ଯେଉଁ ଜନ। ଦେଖୁଛ ଯେଉଁ ସୂର୍ଯ୍ୟ ଶିବ ଆବର ଅଛନ୍ତି ଯେତେ ଦେବ, ଏ ସର୍ବ ନିଜ କର୍ମ ଫଳେ ସମ୍ମାନ ଲଭନ୍ତି ସଂସାରେ। ଏହାକୁ କଲେ ଆରାଧନା ପୂରଣ ହୁଅଇ କାମନା। ଏମନ୍ତ ଯେଉଁ ଦେବଗଣ ହରିଙ୍କି କରନ୍ତି ଭଜନ, ସେ ପ୍ରଭୁ ଅନ୍ତର୍ଯାମୀ ହୁଅନ୍ତି, ଦେବଙ୍କ ହୃଦୟରେ ଥାନ୍ତି। ହରିଙ୍କ ଆଦେଶ ଘେନିଣ ଦେବେ କରନ୍ତି ଫଳଦାନ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭେ ଯେ ବୈଷ୍ଣବ ପ୍ରଧାନ, କମଳା ଯୋଗୀ ବ୍ରହ୍ମାଙ୍କର ପରମ ପୁରୁଷ ପ୍ରବର, 18 ବିଦ୍ୟା ପାରଗତ, ନିର୍ଦ୍ଦୋଷ ନିର୍ମଳ ଚରିତ। ହେ ରାଜନୀତି ଧର୍ମନୀତି ଏ ସର୍ବ କରିଣ ସଙ୍ଗତି, ବ୍ରାହ୍ମଣେ ଦେଇନ ସମ୍ମାନ, ପୃଥିବୀ କରୁଛ ପାଳନ। ଏ ଚର୍ମ ନେତ୍ରରେ ଆପଣ ଶ୍ରୀକ୍ଷେତ୍ରେ ଗମନ କରିଣ, ବୈକୁଣ୍ଠ ନାଥକୁ ଦେଖିବେ ଯାହା ନ ପାନ୍ତି ବ୍ରହ୍ମା ଶିବେ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କ ଆଦେଶ ପାଇନ ତୁମ୍ଭର ଏହି କାର୍ଯ୍ୟ ପାଇଁ ଏଠାକୁ ଆସିଅଛି ମୁହିଁ। ପୁରୁଷୋତ୍ତମ କ୍ଷେତ୍ର ଯାଇ ସକଳ କହିବି ବୁଝାଇ। ଏମନ୍ତେ ରଜନୀ ଅର୍ଦ୍ଧକାଳ ଆଉ କଥାରେ ନାହିଁ ବେଳ। ଆଦେଶ କରନ୍ତୁ ଆପଣ, ସର୍ବେ ଚଳନ୍ତୁ ନିଜ ସ୍ଥାନ। ଅନ୍ତପୁରକୁ ନିଜେ ଯାଇ ବିଶ୍ରାମ କର ଶାନ୍ତ ହୋଇ। ଏ ସ୍କନ୍ଦ ପୁରାଣ ବଚନ କହିଲେ ବ୍ୟାସ ଭଗବାନ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନ ରାଜାଜ୍ଞା ଉତ୍କଳ ଯାତ୍ରା ଆଗମନେ ନାମ ଏକାଦଶ ଅଧ୍ୟାୟ। ଓମ୍।